ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀପ୍ରିୟା। ଗରିବ ଲୋକଙ୍କୁ ସରକାରଙ୍କ ପକ୍ଷରୁ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଘୋଷଣା କରାଯାଉଛି, ମାତ୍ର ଗରିବଙ୍କ ପାଇଁ ଯୋଜନା ହୋଇପଡ଼ିଛି ସାତ ସପନ। ଏପରିକି ଭିନ୍ନକ୍ଷମ ଲୋକଙ୍କ ପାଇଁ ମଧ୍ୟ ଯୋଜନା ମାଇଲ ମାଇଲ ଦୂର ହୋଇଯାଇଛି। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ଗ୍ରାମ ପଞ୍ଚାୟତ ନାରିଗାଁ ଗ୍ରାମରେ।
ଏ ହେଉଛନ୍ତି ସତ୍ୟକାମ ବେହେରା ଓ ତାଙ୍କ ପତ୍ନୀ ନିରଞ୍ଜନୀ ବେହେରା। ଘର କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନରିଗାଁ ପଞ୍ଚାୟତର ଚାରମୂଳ ଗ୍ରାମ। ଦୁହେଁ ଜନ୍ମରୁ ଭିନ୍ନକ୍ଷମ, ଅର୍ଥାତ୍ ଦୁହେଁ ଦୃଷ୍ଟିହୀନ। ଦୁହେଁ ଭୁବନେଶ୍ୱରସ୍ଥିତ ଦୃଷ୍ଟିହୀନ କେନ୍ଦ୍ରରେ ତାଲିମ ପାଇ ଘରର ସମସ୍ତ କାମ ଦୃଷ୍ଟିଶକ୍ତି ଥିବା ଭଳି କରିପକାନ୍ତି। ପଡ଼ୋଶୀଙ୍କ ସାହାଯ୍ୟରେ ବଜାର ଯାଇ ସଉଦା ସହିତ ଘରର ଉପକରଣ ବି ନେଇ ଆସନ୍ତି। ଦୃଷ୍ଟିହୀନ ସତ୍ୟକାମ ଜଣେ କଳାକାର। ସେ ହାରମୋନିୟମ, କିବୋର୍ଡ ସହିତ ଭାଓଲିନରେ ପ୍ରବଳ ରୁଚି ରଖନ୍ତି। ବେଳେବେଳେ ଜୟପୁର ରେଡ଼ିଓ ଷ୍ଟେସନରୁ ବି କାର୍ଯ୍ୟକ୍ରମ ପାଇଁ ଡାକରା ଆସେ। ଭିନ୍ନକ୍ଷମ ସ୍କୁଲ କଲେଜକୁ ଯାଇ ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ କରି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରୁ ଘର ସଂସାର ଚଳେ।
ନାଁ ହେଉଛି ସତ୍ୟକାମ ବେହେରା।
କୋଉ ଗାଁ?
ନାରିଗାଁ ଚରାମୂଳରେ ରହୁଛି। ଆଉ ମୁଁ ଟ୍ରେନରେ ବ୍ୟବସାୟ କରେ। ହୀରାଖଣ୍ଡ ଟ୍ରେନରେ କୋରାପୁଟ ରାୟଗଡ଼ା ଆଉ ରାୟଗଡ଼ାରୁ କୋରାପୁଟ ବୁଲି ବୁଲିକି ଟ୍ରେନରେ ବୁଲିକି ଚେନ୍, ତାଲା, ପେପର ସୋପ୍ ଆଉ ATM cover, ଏମିତି ବିଭିନ୍ନ ପ୍ରକାର କସ୍ମେଟିକ୍ ଆଇଟମ୍ ସବୁ ଟ୍ରେନରେ ବୁଲିକି ବେପାର କରେ। ତା ସହିତ ମୁଁ ଜଣେ କଳାକାର ମଧ୍ୟ। ମୁଁ ରେଡ଼ିଓରେ ଏବଂ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ମାନଙ୍କରେ, ଧାର୍ମିକ ଅନୁଷ୍ଠାନ ମାନଙ୍କରେ ପ୍ରୋଗ୍ରାମ ପତ୍ର କରୁଥିଲି। ଆଉ କଳାକାର ଭତ୍ତା ମଧ୍ୟ ସରକାରଙ୍କ ତରଫରୁ ମୋତେ ମିଳୁଛି। ଆଉ ମୁଁ ଏଇ କରୋନା ମହାମାରୀ ସମସ୍ୟାରେ ବର୍ତ୍ତମାନ କୁଆଡ଼େ ଯାଇପାରୁନି, ଘରେ ବସିକି ରହୁଛି। ଆଉ ମୋର ସ୍ତ୍ରୀ ମଧ୍ୟ ଆଖି ଦେଖନ୍ତି ନାହିଁ। ସେ ମଧ୍ୟ ଆଖି ନ ଦେଖିକି ସବୁ କାମ ନିଜେ ସବୁ କରିପାରନ୍ତି। ଆଉ ଆମର ମେନ୍ ଅସୁବିଧା ହେଲା ଘର ଆମର ନାହିଁ। ଆମକୁ ସରକାର ଘର ଯୋଗାଇ ଦେଲେ ବହୁତ ଭଲ ହେବ।
ଏହା ସହିତ କୌଣସି କାମ ନଥିଲେ କୋରାପୁଟରୁ ରାୟଗଡ଼ା ଟ୍ରେନରେ ବୁଲି କିଛି ସାମଗ୍ରୀ ବିକ୍ରି କରନ୍ତି। ଦମ୍ପତିଙ୍କ ଗୋଟିଏ 14 ବର୍ଷର ପୁଅ ଅଛି। ପୁଅକୁ ଇଂରାଜୀ ମାଧ୍ୟମ ସ୍କୁଲରେ ପଢ଼ାଉଛନ୍ତି। ଦୃଷ୍ଟିହୀନ ପିତାମାତାଙ୍କ ଆଶା, ପୁଅ ଭଲ ପାଠ ପଢ଼ି ସମାଜ ପାଇଁ କିଛି ଭଲ କାମ କରୁ। ପୁଅ ଡାକ୍ତର ହୋଇ ଜନସେବାରେ ନିଜକୁ ଉତ୍ସର୍ଗ କରୁ, ଏହା ଦମ୍ପତିଙ୍କ ଇଚ୍ଛା। ଦମ୍ପତିଙ୍କ ସଂସାର ସୁଖରେ ଚାଲିଥିବା ବେଳେ ବାଧକ ସାଜିଛି ମୁଣ୍ଡ ଉପରର ଛାତ। ବର୍ଷା ଯୋଗୁଁ ତାଙ୍କ ଆଜବେଷ୍ଟ ଟିଣ ଘରେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଉଛି। ସେହିପରି କରୋନା ମହାମାରୀ କାରଣରୁ ସାରା ଦେଶ ବନ୍ଦ ହୋଇଥିବା ବେଳେ ତାଙ୍କୁ ଚଳିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ନାଁ ହେଉଛି ନିରଞ୍ଜନୀ ବେହେରା ଆଉ ମୋ ଘର ନାରିଗାଁ ଚରମୂଳା। ଆଉ ମୁଁ ଛୋଟବେଳେ ମାନେ ଜନ୍ମ ହେଲା ବେଳେ ମୁଁ ଭଲରେ ଜନ୍ମ ହେଇଥିଲି, ମୋ ଆଖି ଭଲ ଥିଲା, ମୁଁ ସ୍କୁଲ ବି ଯାଉଥିଲି। ମୁଁ ପଞ୍ଚମ ପାଠ ପଢ଼ିଲା ପରେ ମୋ ଆଖି ଖରାପ ହେଲା, ମୁଣ୍ଡ ବଥା ହେଇକି। ବାପା ମା' ବହୁତ ପଇସା ପତ୍ର ଖର୍ଚ୍ଚ କଲେ, ମେଡ଼ିକାଲ ନେଲେ, ହେଲେ ବି କିଛି ହେଲାନି। ତାପରେ ମୁଁ ବଡ଼ ହେଲା ପରେ ମୁଁ ଭୁବନେଶ୍ୱର ଟ୍ରେନିଂ କରିବାକୁ ଗଲି ଆଉ 2 ବର୍ଷ ଟ୍ରେନିଂ କରିକି ଆସିଲି। ଆଉ ଟ୍ରେନିଂ ସେଣ୍ଟରରେ ସବୁ କିଛି ଟ୍ରେନିଂ ଦିଆହେଉଛି ବ୍ଲାଇଣ୍ଡ ପିଲାମାନଙ୍କୁ, କେମିତି ରୋଷେଇ କରିବା, କେମିତି କାମ କରି ବଞ୍ଚିବା। ଆଉ ପାପୋଛ ତିଆରି ହେଉଛି, ଚେୟାର ବୁଣା ହେଉଛି। ବୋଲେ ଆମର କ'ଣ ବ୍ଲାଇଣ୍ଡ ଲୋକ ଆମେ କୁଆଡ଼େ ଯାଇପାରୁନୁ ଏକୁଟିଆ, ସେଥିପାଇଁ ସାହି ପଡ଼ିଶାର କାହାକୁ ନେଇକି ସାଙ୍ଗରେ ନେଇକି ମୁଁ ଯାଉଛି ପନିପରିବା କି ଦୋକାନ ବଜାର କରିବାକୁ।
ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତାଙ୍କୁ ସରକାରଙ୍କ ତରଫରୁ ବିଜୁ ପକ୍କାଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଓ ସୁବିଧା ନିମନ୍ତେ ତାଙ୍କର ରହିବା ପାଇଁ ଘର ଅସୁବିଧା ହେଉଛି। ତାଙ୍କୁ ଘର ଗୋଟେ ଦେବା ପାଇଁ ନିମନ୍ତେ ମଧ୍ୟ ତାଙ୍କୁ ବହୁତ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସରପଞ୍ଚ ତାଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି କିମ୍ବା ସରକାର ମଧ୍ୟ ତାଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଦାବି କରୁଛୁ, ସେଥିପାଇଁ ଆପଣମାନଙ୍କୁ ଆମେ ମଧ୍ୟ ଦାବି କରୁଛୁ ତାଙ୍କୁ ଗୋଟେ ଉତ୍ତମ ଘର ଗୋଟେ ଦିଆଯାଉ ଆଉ ସେମାନଙ୍କୁ ମଧ୍ୟ ସରକାର ତରଫରୁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ସେମାନଙ୍କୁ ଦାନ କଲେ ଭଲ ହୁଅନ୍ତା।
ବୋରିଗୁମା ବ୍ଲକ ଚରମୂଳାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଖବର ପାଇବା ମାତ୍ରେ ଆମ ପ୍ରତିନିଧି ନିଜ ସାମର୍ଥ୍ୟ ଅନୁଯାୟୀ ସହଯୋଗର ହାତ ବଢ଼ାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ କେନ୍ଦ୍ର ଓ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଉଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।